ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଯେଉଁ ଭିଡ଼ିଓ ମୁଁ ବ୍ଲଗ୍ ସେୟାର କରୁଛି, ଆପଣମାନେ ଟାଇଟେଲରୁ ଦେଖିନେଇଥିବେ କି କୁଆଡ଼େ ଯାଉଛି, କେଉଁ ବ୍ଲଗ୍। ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି, ଆକ୍ଚୁଆଲି ବହୁତ ଦିନ ପରେ, ଯେମିତିକି ଆପଣ ସମସ୍ତଙ୍କୁ ଜଣାଅଛି, ଲକଡାଉନ୍ ଥିଲା, ପୁରୀ ସବୁ ମନ୍ଦିର ଆକ୍ଚୁଆଲି ବନ୍ଦ ଥିଲା। ବଟ୍ ଆମେ ଯେହେତୁ ଓଡ଼ିଆ, ତ ଆମେ ସବୁବେଳେ ଇଚ୍ଛା କରୁ କି ହଁ, କିଛି ନହେଲେ ଆମେ ଜଗନ୍ନାଥଙ୍କୁ ବର୍ଷରେ ଥରେ ଦର୍ଶନ କରିବୁ। ତ ସେଥିପାଇଁ ଆମେ ବହୁତ ଟାଇମ୍ରୁ ଯାଇନଥିଲୁ। ତ ମୋତେ ଲାଗିଲା କି ନାଇଁ, ଏଇଟା ଗୋଟେ ପରଫେକ୍ଟ ଟାଇମ୍, ଯେଉଁଟା ତାପରେ ବହୁତ ଖରା ହେଇଯିବ, କେଉଁଠି ବି ବୁଲିବାକୁ ଯାଇହେବନି। ତ ସେଥିପାଇଁ ଆମେ ପୁରୀ ଠାକୁରଙ୍କୁ ଦର୍ଶନ କରିବୁ। ସେଥିପାଇଁ ଆମେ ପୁରୀ ବାହାରି ସାରିଛୁ, ପୁରୀରେ ଏଇଟା ପହଞ୍ଚି ସାରିଲୁଣି ଆକ୍ଚୁଆଲି। କାହିଁକିନା ଏଇଟା ମୁଁ ବାଟରେ ସବୁ ତ ରାସ୍ତା ତ ସମାନ ହିଁ ଲାଗେ, ତ କ'ଣ ପାଇଁ ଦେଖେଇବି? ସେଥିଲାଗି ଏଇଠି ଆପଣ ଦେଖିପାରୁଥିବେ, ସମୁଦ୍ରକୁ ଦେଖିକି ଆପଣଙ୍କୁ ପତା ଲାଗି ସାରିଥିବ କି ଏଇଠି ପୁରୀ ହେଇସାରିଛି, ଆମେ ପୁରୀରେ ପହଞ୍ଚି ସାରିଛୁ। ଆମେ ବର୍ତ୍ତମାନ ଆମ ହୋଟେଲକୁ ଯାଉଥିଲୁ, ଯେଉଁଠି ଆମେ ବୁକ୍ କରିଥିଲୁ ସେଠିକି। ଆଉ ହଁ, ହୋଟେଲର କିଛି ଭ୍ୟୁ ମୁଁ ନେଇନି। ଆକ୍ଚୁଆଲି ସତ କହିବାକୁ ଗଲେ ମୋର ଗୋଟେ ଛୋଟ ଝିଅ, ତାକୁ ନେଇକି ଆଉ ମୋର ସବୁ ସାମାନ ନେଇକି କିମ୍ବା ବ୍ଲଗିଂ କରିବା ବହୁତ ବହୁତ ଡିଫିକଲ୍ଟ ହେଇଯାଏ। ଆପଣ ଏଇଠି ଦେଖିପାରୁଥିବେ, ଆମେ ଆମ ହୋଟେଲକୁ ଯାଉଛୁ। ଆଉ ଟିକେ ଟିକେ ଭିଡ଼ିଓ ବି ମୁଁ ଏଠି ବନେଇ ନେଇଛି। ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି, ବଟ୍ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିଛି। ଯେଉଁଠି ମୋ ଦ୍ୱାରା ହେଇପାରିଛି, ମୁଁ ଚେଷ୍ଟା କରିଛି ଭଲ ଭିଡ଼ିଓ ନେବା ପାଇଁକି। ତାପରେ ଆମେ ଏଠି ସେଠି ବୁଲିଲା ପରେ ଖାଇ ପିଇକି ଆମ କାମ ସାରିକିନା ପୁଣି 4ଟା ବେଳକୁ ପଳେଇ ଆସିଥିଲୁ ସମୁଦ୍ର। ଆକ୍ଚୁଆଲି ସମୁଦ୍ର ପୁରୀ ଆସିକି ଯଦି ଆପଣ ସମୁଦ୍ର କୂଳରେ ବୁଲି ନାହାନ୍ତି, ତ ଆପଣଙ୍କୁ ଲାଗିବ କି ଆକ୍ଚୁଆଲି ଆମେ କିଛି ବୁଲି ହିଁ ନାହୁଁ, ସେମିତି ଲାଗିବ। ଯେମିତିକି ପୁରୀର ଦୁଇଟା ମେନ୍ ଜିନିଷ, ଗୋଟେ ହେଲେ ସମୁଦ୍ର କୂଳ, ଆଉ ଜଣେ ହେଲେ ବଡ଼ ଠାକୁର ଜଗନ୍ନାଥ। ତ ଆମେ ଫାର୍ଷ୍ଟ ଭାବିଲୁ କି ଅଳ୍ପ ଟାଇମ୍ ଅଛି, ଏଠି ବୁଲି ନେବୁ, କାହିଁକିନା ଆମକୁ ପୁରୀକି ଯିବା ପାଇଁ ରାସ୍ତା ହିଁ ଛାଡ଼ୁନଥିଲେ, ଏତେ ଜାମ୍ ଥିଲା। ତ ଆମେ ଏଠି ପହଞ୍ଚି ସାରିଛୁ, ଆପଣ ଦେଖିପାରୁଥିବେ ମୋ ଝିଅ ବହୁତ ଏକ୍ସାଇଟେଡ଼। ଆକ୍ଚୁଆଲି ପାଣି ଦେଖିକି ସେ ବହୁତ ଖୁସି ହେଇଯାଇଛି। ତାର ଆକ୍ଚୁଆଲି ଯେବେଠୁ ସେ ବହୁତ ଛୋଟ, ତ ସେ ଯେତେବେଳେ ଆସିଥିଲା ସେତେବେଳେ ତାକୁ ଏତେ ଜ୍ଞାନ ନଥିଲା ଏଠି କ'ଣ ହେଉଛି କ'ଣ ନାହିଁ। ବଟ୍ ସେ ଏବେ ଆସିଛି ତ ତାକୁ ବହୁତ ହି ବଢ଼ିଆ ଲାଗୁଛି। ଆମେ ଏଇଠି ଆଉ ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି, ତ ବହୁତ ସାରା ଫଟୋ ସୁଟ୍ କରିଥିଲୁ। ଆପଣଙ୍କୁ ମୁଁ କିଛି ଫଟୋ ଏଇଠି ମୋର ସେୟାର କରିଛି, ଯେଉଁଟାକି ବହୁତ ହି ଭଲ ଲାଗେ ମୋତେ, ଏ ଫଟୋ ବହୁତ ପସନ୍ଦ। ଆମେ ଭାବିଲୁ କି ପୁରା ଆମେ ଯାଇଥିଲୁ ଫ୍ରେଣ୍ଡସ୍ ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ, ଏମିତି ନୁହେଁ କି ମୁଁ ଏକା ଯାଇଥିଲି। ଆକ୍ଚୁଆଲି ଆମେ ଫଟୋ ସୁଟ୍ କରିନେଲୁ, ତାପରେ ଆମେ କିଛି ଟାଇମ୍ ବୁଲିବୁ। ତ ଟିକେ ସଞ୍ଜ ହେଇଗଲେ ଭିଡ଼ ଟିକେ କମିଯିବ, ତ ଆମେ ଯିବୁ ଠାକୁର ଦର୍ଶନ କରିବା ପାଇଁକି। ବଟ୍ ସେମିତି କିଛି ନଥିଲା ପୁରୀରେ, ଆଜ୍ ୟୁଜୁଆଲ୍ ବହୁତ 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 ଭିଡ଼ ଥିଲା। ତ ଫାର୍ଷ୍ଟ ଟାଇମ୍ ଏଠି ଅଟୋରେ ବସିଥିଲି, ବହୁତ ଡର ଲାଗୁଥିଲା, ମାନେ ବହୁତ ହି। ତାପରେ ଏଠି ଆମେ ସପିଂ, ଆକ୍ଚୁଆଲି ପୁରୀରେ ଯେଉଁ ସମୁଦ୍ର କୂଳ ଥାଏ, ସେଇଠି ହିଁ ଏସବୁ ଜିନିଷ ପଡ଼ିଥାଏ। ତ ମୋତେ ଗୋଟେ ପର୍ସ ନେବାର ଥିଲା, କିଛି ଜୁଏଲାରୀ ଯେଉଁ ନେକ୍ ପିସ୍ ନେବାର ଥିଲା, କାହିଁକିନା ସେଇଟା ହିଁ ମୋତେ ସେଠି ବହୁତ ଶସ୍ତା ଲାଗିଲା। ଆଉ ସବୁ ନର୍ମାଲି ଆମ ଏଠି କଟକରେ ବି ମିଳିଯାଉଛି। ତ ସେଥିପାଇଁ ମୁଁ ଭାବିଲି ଏତେ ସାରା ସାମାନ ବୋହି ବୋହିକି କ'ଣ ପାଇଁ ନେଇକି ଆସିବି? ତ ଯାହା ବି ଦରକାର ଥିଲା ମୁଁ ସେତିକି ହିଁ ଆଣିଛି। ଆଉ ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିଲିନି, କାହିଁକି ନା ବହୁତ କମ୍ ଥିଲା, ତ ଆ ଦେହରେ କିଛି ଦେଖେଇବାର ହିଁ ନଥିଲା। ଏଇଠି ମୁଁ ଆପଣଙ୍କୁ କହିଦେବି ଆଉ ଦେଖେଇଦେବି ମଧ୍ୟ ମୁଁ କ'ଣ ନେଇଥିଲି। ଆକ୍ଚୁଆଲି ଏଇଠି ଗୋଟେ ଜୁଏଲାରୀ ସପ୍ ଥିଲା, ଯେଉଁଟାକି ନେକ୍ ପିସ୍ ମିଳୁଥିଲା, ଆପଣ ଏଇଠି ଦେଖିପାରୁଥିବେ। ତା ଦେହରୁ ମୁଁ ଦୁଇଟା ନେକ୍ ପିସ୍ ନେଇଥିଲି, ଗୋଟେ ମୋର, ଗୋଟେ ମୋ ଝିଅର। ଆଉ ବହୁତ ହି ଭଲ ଭଲ ଥିଲା, ବହୁତ କମ୍ ପ୍ରାଇସ୍, 80 ଟଙ୍କା ଏମିତି କିଛି, 60 ଟଙ୍କା ଏମିତି କିଛି ଥିଲା। ଆଉ ଏଇଠି ମୋତେ ବହୁତ ପସନ୍ଦ ଆସିଲା, ତ ମୁଁ ଏଇଠି ନେଇଥିଲି। ଆଉ ଗୋଟେ ଛୋଟ ପାଣି ଶଙ୍ଖ ନେଇଥିଲି, ଯେଉଁଟା ଠାକୁରଙ୍କ ପାଖରେ ପାଣି ଦିଆ ହୁଏ, ସେଇଟା ଗୋଟେ ନେଇଥିଲି। ଯେଉଁଥିରେ ମୁଁ ହାତ ଲଗାଉଛି ସେଇଟା ହିଁ ମୁଁ ନେଇଛି, ପ୍ରପର୍ ବ୍ଲୁ କଲର୍ରେ, ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ତା ପାଖରେ ଆଉ ଗୋଟେ ଅଛି, 3 ନମ୍ବରଟା ଯେଉଁଟା, ସେଇଟା ବି ମୁଁ ନେଇଛି। ବହୁତ ହି ଭଲ ଥିଲା, ମୋତେ ଭଲ ଲାଗିଲା। 80 ଟଙ୍କାରେ ଠିକ୍ ହିଁ ଲାଗିଲା, ତ ଆମେ କିଛି ବାର୍ଗେନିଂ ବି କଲୁନି। ଆଉ ମୋ ଝିଅର ମୁଁ କିଛି ଛୋଟ ଛୋଟ ଯେଉଁ ଡ୍ରେସ୍ ଫ୍ରକ୍ ଟାଇପ୍ର ମିଳେ, ସେଇଟା ନେଇଛି। ଏମିତି କିଛି ମୁଁ ସପିଂ କରିଥିଲି। ତାପରେ ଆମେ ବାହାରି ଯାଇଥିଲୁ ପୁରୀ ମନ୍ଦିରକୁ, କାହିଁକି ନା ଓବିୟସଲି ମନ୍ଦିର ଠାକୁର ଦର୍ଶନ ନ କଲା ଯାକେ ଭଲ ଲାଗିବନି। ଆଉ ପର୍ଟିକୁଲାରଲି ଯେଉଁ ଜିନିଷଟା ମୁଁ କାଢ଼ୁଛି, ଆପଣ ଏଠି ଦେଖିପାରୁଥିବେ, ଯେଉଁ ନେକ୍ ପିସ୍ଟା କାଢ଼ୁଛି, ମୁଁ ସେଇଟାକୁ ହିଁ ଆଣିଥିଲି। ତ ବହୁତ କମ୍ ସପିଂ କରିଥିଲି, ଦେଖିବା ପାଇଁ କିଛି ନଥିଲା, ତ ସେଥିପାଇଁ ମୁଁ ଏଥିରେ କିଛି ବି ସେୟାର କରିନି କି ଆପଣମାନଙ୍କ ସହିତ କିଛି ବ୍ଲଗ୍ରେ ବି ସେୟାର କରିନି। ବହୁତ ସାରା ଆଣିଥିଲେ ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିଥାନ୍ତି। ତାପରେ ଆମେ ସେଠୁ ବାହାରି ଆସିଥିଲୁ ପୁରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପୁରୀ ଠାକୁରଙ୍କର ବାହାରେ କ୍ୟାମେରା ଆଲାଉ ଅଛି, ବଟ୍ ଭିତରକୁ ଗଲେ ଆପଣଙ୍କୁ ବ୍ୟାଗ୍, ଚପଲ, ମୋବାଇଲ, ପର୍ସ ସବୁ ଥୋଇକି ଯିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଯେମିତିକି ନର୍ମାଲ୍ ଆପଣଙ୍କର କିଛି ଜିନିଷ, ଛୁଆର ଡ୍ରେସ୍ ହେଇଗଲା, ଛୁଆର ପାଣି ହେଇଗଲା, ତ ସେଇଟା ଆପଣଙ୍କୁ ସେ ଭିତରକୁ ଛାଡ଼ିଦେବେ। ବଟ୍ ତାପରେ ଯଦି ଆପଣ ଆଉ କିଛି ନେଉଛନ୍ତି, ତ ସେଇଟା ଛାଡ଼ିବେନି। ପୁରୀ ଠାକୁର ଦର୍ଶନ କରିକି ଆସିସାରିଲା ପରେ ଆମେ ଲେଟ୍ ଡିନର୍ ୱିନର୍ କରିକିନା ଆମେ ଲେଟ୍ ନାଇଟ୍ରେ ଟିକେ ବାହାରକୁ ବୁଲିବା ପାଇଁକି ମନ କଲୁ। ତ ସେଥିପାଇଁ ସମସ୍ତେ ଯାଇଥିଲୁ ବୁଲିବା ପାଇଁ। ମୋ ହଜବେଣ୍ଡ, ମୁଁ ଆଉ ଆମ ସାଙ୍ଗ ଯିଏ ବି ଯାଇଥିଲେ, ସେମାନେ ବି ଆମ ସହିତ ଥିଲେ। ତ ଲେଟ୍ ନାଇଟ୍ରେ ବୁଲିବାର ମାନେ କିଛି ଅଲଗା ହିଁ ମଜା ଥାଏ। ରାସ୍ତା ପୁରା ଫାଙ୍କା ଥିବ, ବହୁତ ରାତି ହେଇଯାଇଥିଲା ଏତେବେଳକୁ, ବଟ୍ ଜଣାପଡ଼ୁଛି ବହୁତ କମ୍ ଟାଇମ୍ ହେଇଛି, କିନ୍ତୁ ନା, ବହୁତ ରାତି ହେଇଥିଲା, 12:30 ଉପରେ ହେଇଯାଇଥିଲା। ତ ଆମେ ଭାବିଲୁ କି ହଁ, ଟିକେ ବୁଲିକି ଆସିବା। ଏଇଠି ଗୋଟେ ବକ୍ସିଂ କମ୍ପିଟିସନ୍ କିଛି ହେଉଥିଲା, ଏଇଠି ଦେଖିପାରୁଥିବେ ଆପଣ। ତ ଏଇଠି ଆମେ ଟିକେ ସମୟ ଛିଡ଼ା ହେଇକି ଦେଖିଲୁ, ବହୁତ ହି ମଜା ଆସୁଥିଲା ଦେଖିବା ପାଇଁ। ଆଉ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରିବି, ଯେଉଁଟାକି ଦିନରେ ଆପଣ ଦେଖିଥିଲେ ସମୁଦ୍ର କୂଳ କେତେ କାଉଳି, କେତେ ଲୋକ, କେତେ ସାମାନ ବିକ୍ରି ହେଉଥିଲା, କ'ଣ ସବୁ ହେଉଥିଲା। ବଟ୍ ରାତିରେ ଆପଣ ଦେଖିପାରୁଥିବେ, ଏଇଟା ବହୁତ ହି ସୁନସାନ, ବହୁତ ହି ଲାଗୁ ହିଁ ନାହିଁ କି ହଁ, ସମୁଦ୍ରର ଖାଲି ସୁ ସୁ ଗର୍ଜନ ଆପଣମାନଙ୍କୁ ଶୁଭିବ ଆଉ ବହୁତ ହି ଭଲ ଲାଗିବ। ଆମେ ସେଇ ରାସ୍ତାରେ ଯାଇଥିଲୁ, ତ ସେଇ ରାସ୍ତାରେ ଆମେ ରିଟର୍ଣ୍ଣ କରୁଛୁ ଆମ ହୋଟେଲକୁ, କାହିଁକିନା ଆମେ ବୁଲିବାକୁ ବହୁତ ହି ଭଲ ଲାଗୁଥିଲା। ବଟ୍ ଆମେ ଯେହେତୁ ହଜବେଣ୍ଡମାନଙ୍କ ସହିତ ଆମେମାନେ ବି ଥିଲୁ, ତ ସେମାନଙ୍କୁ ଯାହା ବି ହେଲେ ଟିକେ ଡର ଲାଗିବ। ଆଉ ଏତେ ବି ବୁଲିବାକୁ ଆଉ ଇଚ୍ଛା ନଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲୁ, କାହିଁକିନା ଘରୁ ଆସିଥିଲୁ। ତାପରେ ଆମେ ମନ୍ଦିର ଗଲୁ। ମନ୍ଦିରରେ ଏତେ ଭିଡ଼ ଥିଲା, ଆପଣମାନଙ୍କୁ କହିହେବନି, ଏତେ ବହୁତ ହି ସାରା ଭିଡ଼, ମାନେ ଠେସା ଫେସାରେ ଯାଇକିନା ଠାକୁର ଦର୍ଶନ କରିକି ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ସେଥିପାଇଁ ଭାବିଲୁ ଆମେ ଯାଇକି ଶୋଇପଡ଼ିବୁ। ତାପରେ ମୁଁ ଆପଣଙ୍କର ମୋ ଝିଅକୁ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସେ କହୁଛି ଯେ କାହିଁ ମୁହଁରେ ଲାଇଟ୍ ପକାଉଛୁ ବୋଲି, ତ ସେଥିଲାଗି। ଓକେ, ତ ନେକ୍ସଟ ଡେ ମର୍ଣ୍ଣିଂର ଏଇଟା ଭିଡ଼ିଓ ମୁଁ ଯେଉଁଟା ଆପଣମାନଙ୍କୁ ଏବେ ଦେଖାଉଛି। ଆକ୍ଚୁଆଲି ନେକ୍ସଟ ଡେ ଆମେ ବାହାରେ ଯାଇଥିଲୁ, ବ୍ରେକଫାଷ୍ଟ କରିକି ଆମେ ହୋଟେଲ ଛାଡ଼ି ଦେଇଥିଲୁ, କାହିଁକିନା ମାତ୍ର 2 ଦିନ ପାଇଁ ହିଁ ଆମେ ଆସିଥିଲୁ, ୱାନ୍ ନାଇଟ୍ 2 ଡେଜ୍। ତ ଆମେ ଆଜି ହିଁ ଘରକୁ ଫେରିଯିବୁ। ଆମେ ସମୁଦ୍ର କୂଳେ କୂଳେ କୋଣାର୍କ ଯାଉଛୁ, କୋଣାର୍କ ଆଉ ରାମଚଣ୍ଡୀ ଦର୍ଶନ କରିବୁ, କାହିଁକିନା ରାମଚଣ୍ଡୀରେ ବହୁତ ହି ବଢ଼ିଆ ଜାଗା ଅଛି, ବହୁତ ହି ବୁଲିବା ପାଇଁ ମଜା ଆସେ। ବଟ୍ ମୋତେ ଲାଗୁନି କି ମୁଁ ସେଠି କିଛି ଭିଡ଼ିଓ ବନେଇଛି, ଆଉ ଯଦି ବି ବନେଇଛି, ମୋତେ ଆକ୍ଚୁଆଲି ଦିମାଗକୁ ଆସିନି, ମୋ ହଜବେଣ୍ଡଙ୍କ ଫୋନ୍ରେ ମୋ ଫୋନ୍ରେ ଜଣା ନାହିଁ। କିନ୍ତୁ ଏଇଟା ଆମେ ଚନ୍ଦ୍ରଭାଗା କୂଳେ କୂଳେ ଯାଉଥିଲୁ। ତ ଆସିକି ଆମେ କୋଣାର୍କରେ ପହଞ୍ଚି ସାରିଛୁ। ଆଉ କୋଣାର୍କରେ କାମ ଚାଲିଥିଲା, ତ ସେମାନେ ଆମକୁ ଉପରକୁ ଯିବାକୁ ଦେଲେନି, ବାସ୍ ତଳେ ତଳେ ଏମିତି ବୁଲିକି ଆସିଲୁ। ଏତେ ଖରା ସେଦିନ, ଆକ୍ଚୁଆଲି ବହୁତ ହି ଖରା ଥିଲା। ମାନେ ମୋ ଝିଅକୁ ତ ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ଫାଙ୍କା ଜାଗା ପାଇଯାଇଥିଲା, ସେ ପୁରା କହୁଥିଲା କି ମୁଁ ଏଠି ଖେଳିବି। ବଟ୍ ଏତେ ଖରା ଥିଲା, ଏତେ ଖରା ଥିଲା, ସେଠି ରହିବା ଆଉ ମାନେ ବୁଲିବା ଅସମ୍ଭବ ହୋଇପଡ଼ିଲା। ମୁଁ ତ ପୁରା ମାନେ ମୋ ମୁହଁରେ ଆଉ ସ୍ମାଇଲ୍ ହିଁ ନାହିଁ, ଆପଣ ଏଠି ଦେଖିପାରୁଥିବେ, କାହିଁକିନା ବହୁତ ହି ଥକି ପଡ଼ିଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ସେଥିପାଇଁ ଆମେ ଜଲ୍ଦିରୁ ଜଲ୍ଦି ଏଇଠି ବୁଲିକିନା ବାହାରିଲୁ କି ହଁ, ପଳେଇବୁ। ଆଉ ଏଇଠି ଦେଖିପାରୁଥିବେ ଆପଣ, ମୁଁ ଏଠି ବସିଯାଇଛି, କାହିଁକିନା ମୁଁ ବହୁତ ଥକି ଯାଇଥିଲି। ଓକେ, ତ ଆମେ ସେଇଠୁ ହିଁ ସିଧା ଘରକୁ ପଳେଇ ଆସିଥିଲୁ। ତାପରେ ଘରେ ପହଞ୍ଚିଲା ପରେ ଆମେ ଘରେ ପହଞ୍ଚିବା ରାସ୍ତାରେ ହିଁ ଏଇଟା କିଛି ଛୋଟ ମୋଟ ଭିଡ଼ିଓ ବନେଇଥିଲି। ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ।